ପ୍ରାଉଡ଼ ଅଛି ତାଙ୍କର। ଯେତେବେଳେ ଅପରେସନ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ, ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ? ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତ୍ରିରଙ୍ଗାରେ ଲପଟେଇକି ଆସିବି। ମୁଁ କହିଲି, ଫାଲତୁ କଥା କ'ଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି, ଦେଖିବୁ।
ଏବେ ଯୋଉ ଜାମ୍ମୁ କାଶ୍ମୀର ଡ୍ୟୁଟି ଯାଇଥିଲେ, ସେ ସମୟରେ କିଛି କଥା ହେଇଥିଲେ? ଏମିତି ପାହାଡ଼ରେ ବର୍ଷା ହେଉଛି, କେମିତି କଥା ହେଇଥିଲେ ପଇସା?
ମୁଁ କହିଥିଲି, ବାବା ଏଇଟା ବର୍ଷା ହେଉଛି, ମୌସମ ଏମିତି ବିଗିଡ଼ୁଛି, କେବେ କେବେ ନେଟୱାର୍କ ଆସେନି, 3-4 ଦିନ ଯାକେ ତାଙ୍କୁ କଲ୍ ଲାଗେନି।
କ'ଣ ଶହୀଦ ଗର୍ବ କରୁଛି ମୋ ଭାଇ ପାଇଁ। ଶହୀଦ ହେଇଛି, ଦେଶ ନାଗି ଜୀବନ ଦେଲା, ହେଲେ ଆମେ କ'ଣ ପାଇଲୁ? ମୋ ଭାଇ ଆମକୁ ଛାଡ଼ିକିନା ପଳେଇଲା।
କଥା ହେଇଥିଲେ ଶେଷ ଥର ପାଇଁ, କ'ଣ କହିଥିଲେ କିଛି?
ମୋ ଭାଇ ତ ମୋତେ କହିଥିଲା, ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ଭିଡ଼ିଓ କଲିଂରେ କଥା ହେଇଥିଲି ଯେ କହିଲା, ମୁଁ ଯିବି, ମୋ ନାଗି ପଇସା ପଠାନି, ମୁଁ ତୋତେ ହିନ୍ଦି ମୁଁ ରାକ୍ଷୀରେ ଭିଡ଼ି ଦେବି। ମୁଁ କହିଲି ନାହିଁ। କହିଲା, ଆର ବର୍ଷକୁ ଭିଡ଼ିବୁ। ମୁଁ କହିଲି, ନନା କ'ଣ ମୋ ନାଗି ଆଣିଦବ? କହିଲେ, ତ ନାଗି ବରଫ ନେଇଦେବି ଲୋ ଝିଅ। କହିଲେ, ବରଫ ନେଇଦେବି ମୋ ନନା। ମୋ ନନା ତ କହିଲେ, ଦଶହରାକୁ ଗଲେ ଯିବା, ଆସିବୁ।